ନମସ୍କାର ବନ୍ଧୁମାନେ, ଆଜିର କାର୍ଯ୍ୟକ୍ରମରେ ମୁଁ ଶୋଭା ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ଜାଣିବା ଲଲାଟରେ ତିଳକ ଧାରଣ କଲେ କ'ଣ ହୁଏ। କାୟ ମନୋବାକ୍ୟରେ ଭକ୍ତି ଓ ଶ୍ରଦ୍ଧାର ସହିତ ଲଲାଟରେ ତିଳକ ଧାରଣ କଲେ ଜପ, ଯଜ୍ଞ, ତପସ୍ୟା, ଦାନ ଓ ଦେବ ପୂଜାରୁ ସୁଫଳ ମିଳିଥାଏ। ସକଳ କାର୍ଯ୍ୟରେ ଉତ୍ତମ ଫଳପ୍ରାପ୍ତି ହୁଏ। ଜପଂ ଯଜ୍ଞଂ ତପୋଦାନଂ ଦେବତା ଯଜ୍ଞ ପୂଜନಂ ତତ୍ସର୍ବ ନିଷ୍ଫଳಂ ଯାନ୍ତି ଲଲାଟେ ତିଳକଂ ବିନା। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।